ବିଧାନସଭା ଚାଲିନି, କିନ୍ତୁ ବିଧାନସଭା ସାମ୍ନାରେ ଧାରଣା ଦେଉଛନ୍ତି ରାଜ୍ୟ ପ୍ରାଥମିକ ଶିକ୍ଷକ ସଂଘ, ଯେଉଁମାନେ ଏକ୍ସ କ୍ୟାଡର। ଦୀର୍ଘ ୧୦୦ଦିନ ହେଲାଣି ସେମାନେ ଏଠି ଧାରଣା ଦେଉଛନ୍ତି। ଏ ଧାରଣା ଆଜିର ନୁହେଁ, ଏହା ପୂର୍ବରୁ ମଧ୍ୟ ସେ ଧାରଣା ଦେଇଛନ୍ତି। ବିଭାଗୀୟ ସ୍ତରରେ ଆଲୋଚନା ହେଇଛି, କିନ୍ତୁ ସୁଫଳ ମିଳିପାରୁନି। ନିର୍ବାଚନ ପାଖେଇ ଆସୁଛି, ସେଥିପାଇଁ ଇଏ ହେଉଛି ଉପଯୁକ୍ତ ସମୟ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବା ପାଇଁ। ତେବେ କ'ଣ କ'ଣ ଦାବି ରହିଛି, ଆଉ ସବୁଠାରୁ ବଡ଼ କଥା ହେଲା ଯେ ଛାତ୍ରଛାତ୍ରୀଙ୍କର ପାଠପଢ଼ାରେ ବ୍ୟାଘାତ ହେଉଛି, ସରକାର ଆଉ ଶିକ୍ଷକଙ୍କ ଭିତରେ ଯେଉଁ ଲଢ଼େଇ ଚାଲିଛି, ତ ଏଥିପାଇଁ ଦାୟୀ କିଏ? ଏ ତମାମ ପ୍ରଶ୍ନ ପଚାରିବା, କଥା ହେବା। ଆଜ୍ଞା, କ'ଣ କ'ଣ ଆପଣମାନଙ୍କର ଦାବି ଆଉ କାହିଁକି ଆପଣମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି?
ଗତ 2017 ମସିହା ମାର୍ଚ୍ଚ ମାସରୁ ସରକାର ଆମକୁ ନିୟମିତ ପ୍ରକ୍ରିୟାକୁ ଆଣିଛନ୍ତି ଏବଂ ଯେଉଁ ନିୟମିତ କରିଛନ୍ତି, ସେ ଏକ୍ସ କ୍ୟାଡର ଭାବରେ ଗୋଟେ ନିୟମିତ କରିଛନ୍ତି। ଯଦିଓ ସେ ଗାଇଡ଼ଲାଇନରେ ଆମର ଲେଖା ଅଛି, ତା ପୂର୍ବବର୍ତ୍ତୀ ଗାଇଡ଼ଲାଇନରେ ଯେ ଆମକୁ ଏକ୍ସ କ୍ୟାଡର କରିଛନ୍ତି, ex cadre is equivalent to elementary cadre level B assistant teacher ଲେଖିଛନ୍ତି ଏବଂ ଆଉ ଗୋଟେ ବିନ୍ଦୁରେ ଲେଖିଛନ୍ତି ଯେ ସମାନୁକ୍ରମେ ସମସ୍ତ ପ୍ରକାର ବେନିଫିଟ୍, ଆର୍ଥିକ ବେନିଫିଟ୍, ସବୁ ପ୍ରକାର ବେନିଫିଟ୍ ଏମାନେ ଗୋଟେ ନିୟମିତ ଶିକ୍ଷକ ବା କ୍ୟାଡର ଶିକ୍ଷକ ଭଳିଆ ଏମାନେ ପାଇବେ। ଲେଖା ଥିଲେ ମଧ୍ୟ ସରକାର ବିଭିନ୍ନ ପର୍ଯ୍ୟାୟରେ ଆମେ ଆଲୋଚନା କଲେ ମଧ୍ୟ ଟାଳଟୁଳ ନୀତି ନେଇକରି ଆମକୁ ବିଭିନ୍ନ ସୁଯୋଗରୁ, ବିଭିନ୍ନ ସୁବିଧା ସୁଯୋଗରୁ ବଞ୍ଚିତ କରିଛନ୍ତି। ସେଇଥିପାଇଁ ଆମର ଏ ଆନ୍ଦୋଳନ ଜାରି ରହିଛି।
ଆପଣ ଆଇନଗତ ଭାବରେ କୌଣସି କାର୍ଯ୍ୟାନୁଷ୍ଠାନ ବା କୌଣସି ପଦକ୍ଷେପ କାହିଁକି ନେଉନାହାନ୍ତି?
ଆଇନଗତ ଭାବେ ଆମର ପଦକ୍ଷେପ ନିଆଯାଇଛି। ଆମର କିଛି ଶିକ୍ଷକ ବନ୍ଧୁ ହାଇକୋର୍ଟରୁ ଆଶ୍ରୟ ନେଇଛନ୍ତି। ଯଥା ମୁଁ ଉଦାହରଣ, ଆପଣ ସୁନ୍ଦର କଥା ପ୍ରଶ୍ନ କରିଛନ୍ତି ଯେ ବଳଭଦ୍ର ମାଝୀ ବୋଲି ଜଣେ ଶିକ୍ଷକ ବନ୍ଧୁ ଯିଏ ଚାକିରିରୁ ଅବସର ନେଇଗଲେ, ସେ ହାଇକୋର୍ଟରୁ ଆଶ୍ରୟ ନେଇଥିଲେ। ଆଉ ଗୋଟେ ବିନ୍ଦୁଟେ ଥିଲା ଯେ ଆମକୁ ସରକାର 2008 ମସିହାରେ ଗଣଶିକ୍ଷକ ରୂପେ ନିଯୁକ୍ତି ଦେଇଥିଲେ ଏବଂ 2008 ମସିହାରୁ କ୍ରମାନ୍ୱୟରେ 8 ବର୍ଷ କାର୍ଯ୍ୟ କଲା ପରେ ନିୟମିତ ଶିକ୍ଷକର ମାନ୍ୟତା ଦେଇଛନ୍ତି। 2008 ମସିହାରେ ଆମକୁ ଗଣଶିକ୍ଷକ ନିଯୁକ୍ତି ଦେଇଥିଲେ ଏବଂ 2008 ମସିହାରେ ଓଟିଇଟିର ଫୋର୍ସ ଓଡ଼ିଶାରେ ହେଇନଥିଲା। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, କେନ୍ଦ୍ର ସରକାର 2009 ମସିହାରେ ଓଟିଇଟି ଫୋର୍ସ କରିଛନ୍ତି ଏବଂ ଓଡ଼ିଶାରେ ଜୁନ୍ ମାସ 2012 ମସିହାରେ ଓଟିଇଟି ଫୋର୍ସ ହେଇଛି। ତେଣୁ କୌଣସି ପରିସ୍ଥିତିରେ ମଧ୍ୟ 2008 ମସିହାରେ ଯେହେତୁ ଆମେ ଗଣଶିକ୍ଷକ ଭାବେ ନିଯୁକ୍ତି ପାଇଛୁ, ଆମ କ୍ଷେତ୍ରରେ ଓଟିଇଟି ପ୍ରଯୁଜ୍ୟ ନୁହଁ। ତେଣୁ ସରକାର କୌଣସି ନା କୌଣସି ଆଳରେ ହେଉ କି ଆମକୁ କୌଣସି ପ୍ରକାର ପ୍ରୋବ୍ଲେମ ସମସ୍ୟାରେ ପକାଇବା ପାଇଁ ଆମ କ୍ଷେତ୍ରରେ ଓଟିଇଟି ପ୍ରଯୁଜ୍ୟ ଲଗେଇ ଦେଇକି ଆମକୁ ନିୟମିତ ପ୍ରକ୍ରିୟାରୁ ବଞ୍ଚିତ କରିଛନ୍ତି। ସେଇ ଆଧାରରେ ହାଇକୋର୍ଟରେ ଗୋଟେ କେସ୍ ହେଇଛି ଏବଂ ହାଇକୋର୍ଟରେ ଜଜମେଣ୍ଟ ମଧ୍ୟ ହେଇଛି ଯେହେତୁ 2008 ମସିହାରେ ଯେହେତୁ ଏମାନଙ୍କୁ ନିଯୁକ୍ତି ଦେଇଛି, ଏମାନଙ୍କ କ୍ଷେତ୍ରରେ ଓଟିଇଟି ପ୍ରଯୁଜ୍ୟ ନୁହଁ। ସେଇ ଜଜମେଣ୍ଟକୁ ମଧ୍ୟ ସରକାର ଗ୍ରହଣ କରୁନାହାନ୍ତି। ଏବଂ ପରବର୍ତ୍ତୀ ସମୟରେ ମୁଁ ଯେତେ ଦୂର ଜାଣିଛି, ହଜାର ହଜାର ସଂଖ୍ୟାରେ କେସ୍ ହେଇଛି ହାଇକୋର୍ଟରେ। ବହୁ ସଂଖ୍ୟକ ଶିକ୍ଷକ ହାଇକୋର୍ଟର ଆଶ୍ରୟ ନେଇଛନ୍ତି ଏବଂ ବିଭିନ୍ନ ପର୍ଯ୍ୟାୟରେ ସରକାରଙ୍କ ପାଖକୁ ନିର୍ଦ୍ଦେଶ ମଧ୍ୟ ହାଇକୋର୍ଟରୁ ଆସିଛି, କିନ୍ତୁ ସରକାର ଟାଳଟୁଳ ନୀତି ଗ୍ରହଣ କରିଛନ୍ତି। ସେଥିପାଇଁ ଗତ 2023 ମସିହା ଜୁଲାଇ ମାସ 31 ତାରିଖ ଏବଂ 1 ତାରିଖ 2 ଦିନ ଧରି ଆମେ ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲୁ ଏବଂ ଅଗଷ୍ଟ 1, ଅଗଷ୍ଟ 2 ତାରିଖରୁ କ୍ରମାନ୍ୱୟରେ ଆଜି ପର୍ଯ୍ୟନ୍ତ ଜିଲ୍ଲା ୱାରି ଧାରଣା କାର୍ଯ୍ୟକ୍ରମ ଆମର ଚାଲିଛି ଏବଂ ସେଇ ଆଧାରରେ ଆଜି ରାୟଗଡ଼ା ଜିଲ୍ଲାର କାର୍ଯ୍ୟକ୍ରମ ଚାଲିଛି।
ଆଜ୍ଞା, ଆଉ ଗୋଟେ କଥା ଯେ ଏକ୍ସ କ୍ୟାଡର କ୍ୟାଡର ଦୁଇ ଭାଗ ହେଇଗଲେ, କ'ଣ କ'ଣ ଅସୁବିଧା ଆପଣମାନେ ଏକ୍ସ କ୍ୟାଡର ମାନେ ଭୋଗୁଛନ୍ତି ବା କୋଉ କୋଉ ସୁବିଧା ଆପଣମାନଙ୍କୁ ମିଳୁନି ଯାହା କ୍ୟାଡର ଭୁକ୍ତ ଶିକ୍ଷକ ବା ପ୍ରାଥମିକ ଶିକ୍ଷକ
ସରକାର ଏକ୍ସ କ୍ୟାଡର ମାନେ ଇକ୍ୱିଭାଲେଣ୍ଟ ଟୁ କ୍ୟାଡର ଶିକ୍ଷକର ମାନ୍ୟତା ଦେଇଥିଲେ, କିନ୍ତୁ ବର୍ତ୍ତମାନ କ'ଣ ହେଇଛି, ଆମେ କିଛି ପାଇପାରୁନୁ। ଆମକୁ 2019ରୁ ଇନକ୍ରିମେଣ୍ଟ ବନ୍ଦ କରିଦେଇଛନ୍ତି ଆଉ ଟ୍ରେଜେରୀ ମାଧ୍ୟମରେ ଦରମା ଆମର ହେଉନାହିଁ, ଯେଉଁଟାକି PFMS ମାଧ୍ୟମରେ ଦରମା ହେଉଛି। ଗୋଟେ ବିଭିନ୍ନ ଯେଉଁଟାକି ଆମେ ସରକାରୀ ଯେଉଁ କ୍ୟାଡର ଭୁକ୍ତ ଯେଉଁମାନେ ପାଇବା କଥା, ସେଠାରୁ ଆମେ ବଞ୍ଚିତ ହେଉଛୁ।
ମ୍ୟାଡ଼ାମ, ଆଉ ଗୋଟେ କଥା ଯେ ଆପଣମାନେ ରାଜରାସ୍ତାରେ, ପିଲାମାନଙ୍କ ପାଠପଢ଼ା ବ୍ୟାଘାତ ହଉନି?
ନିଶ୍ଚୟ ହେଉଛି।
ତ ସିଏ ଗୋଟେ ପ୍ରମୁଖ ଦାୟିତ୍ୱ ମାନେ ସରକାରଙ୍କର, ଆପଣଙ୍କର।
ଦାୟିତ୍ୱ ହେଲେ ଆମ ପିଲା ଛୁଆ ତ ଭାସୁଛନ୍ତି ନା, ଆମ ପିଲା ଛୁଆ ଭାସୁଛନ୍ତି, ସେଟା ଆମେ ଜିଲ୍ଲାୱାରୀ ଜିଲ୍ଲାୱାରୀ।
ଜିଲ୍ଲାୱାରୀ।
ଭାଇ, ଆମର ମୁଁ ଗୋଟେ କହୁଛି, ନାଇଁ, ବ୍ୟାଘାତ ହଉନି ଆଜ୍ଞା।
ବ୍ୟାଘାତ
ଟିକେ ଆମର ବିଲକୁଲ ଶିକ୍ଷା କ୍ଷେତ୍ରରେ ଆମେ ବ୍ୟାଘାତ ସୃଷ୍ଟି କରୁନୁ। ମୁଁ ଆପଣଙ୍କୁ ପ୍ରଥମରୁ କହି ରଖିଛି ଯେ ଜିଲ୍ଲାୱାରି ଗୋଟିଏ ଦିନ ଗୋଟେ ଜିଲ୍ଲା। ଧରନ୍ତୁ ଆଜି ମୁଁ ଏକ୍ଜାମ୍ପଲ ନେବି, ରାୟଗଡ଼ା ଜିଲ୍ଲା ଆଜି କାର୍ଯ୍ୟକ୍ରମ ରହିଛି। ତେଣୁ କେବଳ ରାୟଗଡ଼ା ଜିଲ୍ଲାର ଏକ୍ସ ଶିକ୍ଷକ ଆଜି ଅଛନ୍ତି ଏବଂ ଅନ୍ୟ ଶିକ୍ଷକମାନେ ସ୍କୁଲ ଚଳାଉଛନ୍ତି। ଆମେ ଶିକ୍ଷା କ୍ଷେତ୍ରରେ ବ୍ୟତିକ୍ରମ କରିବାର ଆମର ଇଚ୍ଛା ନାହିଁ।
ରାୟଗଡ଼ା ଜିଲ୍ଲାରେ ଯେତେବେଳେ ଶିକ୍ଷକମାନେ ଏଠିକି ଆସୁଛନ୍ତି, ତ ରାୟଗଡ଼ା ଜିଲ୍ଲାରେ ବାଧାପ୍ରାପ୍ତ ହେଉଛି?
ନା, ହବନି। ଅନ୍ୟାନ୍ୟ ଶିକ୍ଷକମାନେ ଅଛନ୍ତି ବହୁ ବର୍ଗର। ଆପଣମାନେ ଜାଣନ୍ତି ଯେ ଓଡ଼ିଶା ସରକାରଙ୍କ ବହୁ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ସ୍କୁଲ ସ୍ତରରେ ନିୟୋଜିତ ଅଛନ୍ତି। ଯେହେତୁ କେବଳ ଏକ୍ସ ଶିକ୍ଷକମାନେ ଅଛନ୍ତି ଯେ ଆମର ହେଡମାଷ୍ଟର ଅଛନ୍ତି ବା ଆମେ ଯଦି ହେଡମାଷ୍ଟର, ଆମର ଆସିଷ୍ଟାଣ୍ଟ ଟିଚର ଅଛନ୍ତି, ଶିକ୍ଷା କ୍ଷେତ୍ରରେ କୌଣସି ପ୍ରକାର ବ୍ୟାଘାତ ସୃଷ୍ଟି ସରକାରକୁ ଆମେ କରିବା ପାଇଁ ଚାହୁଁନାହୁଁ। ଆମର ମଧ୍ୟ ବିବେକ ଅଛି, ମାନବିକତା ଅଛି ଯେ ଆମ ସରକାର ଭିତରେ ଲଢ଼େଇରେ ଗୋଟେ ଛାତ୍ର ବଳି ନ ପଡ଼ୁ, ତାର ଶିକ୍ଷା କେବେ ବ୍ୟାଘାତ ନ ହଉ, ଏଇଟା ଆମର ମାନବୀୟ ଦାୟିତ୍ୱ ଅଛି।
ଆଜ୍ଞା, ଆଉ ଗୋଟେ କଥା ଯେ ସରକାର ଯଦି ଆପଣଙ୍କ ଦାବି ନ ଶୁଣନ୍ତି, ତାହେଲେ କ'ଣ ପଦକ୍ଷେପ ନେବେ ବୋଲି?
ଆବଶ୍ୟକ ହେଲେ ବିରାଟ ଆନ୍ଦୋଳନ ହେବ। ଆମେ ନିଷ୍ପତ୍ତି ନେଇଛୁ ଯେ ଆବଶ୍ୟକ ପଡ଼ିଲେ ଆମେ ନବୀନ ନିବାସ ମଧ୍ୟ ଘେରାଉ କରିବୁ। ଏହି ନିଷ୍ପତ୍ତି ରାଜ୍ୟ ସଂଘ ନେଇଛୁ।
କ'ଣ କିଛି ମହଲତ ଦେଇଛନ୍ତି?
ନା, ଆମକୁ ପ୍ରତିଶ୍ରୁତି କେବଳ ଯେ ଆପଣମାନଙ୍କର କାମ ନିଶ୍ଚିତ ଭାବରେ କରାଯିବ, ଆପଣମାନଙ୍କ ଡିମାଣ୍ଡ ଜେନୁଇନ୍, ଆପଣମାନଙ୍କର କାର୍ଯ୍ୟ ବା ଆପଣଙ୍କ ଦାବି ନିଶ୍ଚିତ ଭାବରେ ପୂରଣ କରାଯିବ। ଏବଂ ସବୁ କ୍ଷେତ୍ରରେ ଯେଉଁଠି ଆମେ ଆଲୋଚନାକୁ ଯାଇଛୁ, ସେଇଠି ଆଲୋଚନାରେ ଆମେ ଆଲୋଚନାରେ ଅଂଶଗ୍ରହଣ କଲାବେଳେ ଆମକୁ ପ୍ରତିଶ୍ରୁତି ମିଳିଛି। ଆମେ ବିଶ୍ୱାସକୁ ନେଇପାରୁନୁ ଯେ ଆଗାମୀ ଦିନରେ ନିର୍ବାଚନ ଅଛି, ହୁଏତ ସରକାର ଆମକୁ ଫାଙ୍କି ଦେଇପାରନ୍ତି। ସେଇ ଆଧାରରେ ଆମ କାର୍ଯ୍ୟକ୍ରମ ଜାରି ରଖିଛୁ ଆଜି।
ନାଇଁ, ଆପଣ ଯେଉଁ ଆନ୍ଦୋଳନ କରିବେ ବୋଲି କହୁଛନ୍ତି, କେବେ ସୁଦ୍ଧା କରିବେ ବୋଲି ଆନ୍ଦୋଳନ ବୋଲି ଆପଣମାନେ ସ୍ଥିର କରୁଛନ୍ତି?
ଆମର ତ ଡେଡଲାଇନ୍ ଥିଲା ଯେ ନଭେମ୍ବର ମାସର 15 ତାରିଖ ସୁଦ୍ଧା ଯଦି କିଛି ନିଷ୍ପତ୍ତି ନିଆଯାଉ ନଯାଏ, ତାହେଲେ ପରବର୍ତ୍ତୀ ପଦକ୍ଷେପ ନେବୁ। କିନ୍ତୁ ୟା ମଧ୍ୟରେ ଯେ ବିଭିନ୍ନ ପର୍ଯ୍ୟାୟରେ ଡାକି ଦେଇକି ଆମେ ଆଲୋଚନା କରିକି, ଆପଣମାନେ ଜାଣିଛନ୍ତି, ସବୁ ସଂଗଠନ, ଓଡ଼ିଶାର ସବୁ ସଂଗଠନ ପ୍ରାୟ ରାଜରାସ୍ତାରେ ଅଛନ୍ତି, ସମସ୍ତଙ୍କୁ ଡିସେମ୍ବର କଥା କୁହାଯାଇଛି ଯେ ଆପଣମାନେ ଡିସେମ୍ବର ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।
ତ ଆପଣମାନେ ଡିସେମ୍ବର ପର୍ଯ୍ୟନ୍ତ ଅପେକ୍ଷା
ଆମେ ନିଶ୍ଚିତ ଭାବରେ ଆମର ମାନବିକତା ଦୃଷ୍ଟିକୋଣରୁ ଆମେ ଡିସେମ୍ବର ପର୍ଯ୍ୟନ୍ତ ଅପେକ୍ଷା କରିବୁ।
ଧନ୍ୟବାଦ ଆଜ୍ଞା। କଥା ହେଉଥିଲେ ଏକ୍ସ କ୍ୟାଡର ପ୍ରାଥମିକ ଶିକ୍ଷକମାନଙ୍କ ସହିତ। ସେମାନଙ୍କ କହିବା କଥା ହେଲା ଯେ ସରକାରକୁ ସେମାନେ ଡିସେମ୍ବର ପର୍ଯ୍ୟନ୍ତ ମହଲତ ଦେଇଛନ୍ତି ଆଉ ସରକାର ମଧ୍ୟ ସେମାନଙ୍କୁ ସମୟ ଦେଇଛନ୍ତି ଡିସେମ୍ବର ପର୍ଯ୍ୟନ୍ତ। ଡିସେମ୍ବର ଭିତରେ ଦାବି ପୂରଣ ନହେଲେ ଏକ ବିରାଟ ଆନ୍ଦୋଳନ ମୁଣ୍ଡ ଟେକିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ତ ଦେଖିବାକୁ ରହିଲା ଶିକ୍ଷକ ଆଉ ସରକାରଙ୍କ ଭିତରେ ଏ ଲଢ଼େଇ କେତେ ଦୂର ଯାଉଛି। ଆଉ ଛାତ୍ରଛାତ୍ରୀମାନେ ଯେଉଁ କଥା କହୁଛନ୍ତି ପ୍ରଭାବିତ ହେଉନାହାନ୍ତି, ସେ କଥା ତ ଠିକ୍, କିନ୍ତୁ କେଉଁଠି ନା କେଉଁଠି ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ପ୍ରଭାବିତ ହେଉଥିବେ। ତ ଏକଥାକୁ ମଧ୍ୟ ସରକାର ଆଉ ଶିକ୍ଷକମାନେ ଧ୍ୟାନ ରଖିବା ନିହାତି ଜରୁରୀ। ଭୁବନେଶ୍ୱରରୁ ମୁଁ ରାଣା ଲକ୍ଷ୍ମୀଧରଙ୍କ ସହିତ ଦେବାଶିଷଙ୍କ ରିପୋର୍ଟ।
बोलो भारत माता की।